ଆଜି ଗୋଟେ ଏମିତି ଆମେ ରେସିପି ବନେଇବା, ଯେମିତି ଗୋଟାଏ ରେସିପିରେ ଆପଣମାନେ ତିନିଟା ରେସିପି ପାଇପାରିବେ। ଆଉ ଏତେ ଝଟପଟା, ତା ସାଙ୍ଗରେ ବହୁତ ହେଲ୍ଦି ମଧ୍ୟ, କମ୍ ସମୟରେ ହେଇଯିବ। ଓଷା ବ୍ରତ ସବୁଥିରେ ଆପଣମାନେ ଖାଇପାରିବେ। ଆପଣମାନେ ଯେତେ ବଡ଼ ବି ଓଷା କରନ୍ତୁ, ଫଳମୂଳକୁ ତ କାହାର ମନା ନାହିଁ, ଯେକୌଣସି ଓଷା କରନ୍ତୁ ଖାଇପାରିବେ। ସେମିତି ଆଜିର ପ୍ରସ୍ତୁତ ପାଇଁ ମୁଁ ଏଠି କିଛି ଫଳମୂଳ କାଟୁଥିଲି। କାଟି ସାରିଲା ପରେ ସାଇଡ଼୍ କରିକି ରଖିଦେଲି। ସେଇଥିରେ ଗୋଟେ କଡ଼େଇ ବସେଇ ଦେଇକି ଗୋଟେ ଚାମଚ ହେବ ତେଲ ଦେଇଦେଲି, ଜିରା, ଲଙ୍କା, ତା ସାଙ୍ଗରେ କିଛି ଗାଜର ପକାଇଦେଲି। ଆଉ କିଛି ଘରେ ଥିଲା ପନିର, ତାକୁ ମଧ୍ୟ ପକାଇଦେଲି। ଗୋଟେ ଟମାଟୋକୁ ପକାଇଦେଲି। ତାକୁ ଟିକେ ନାକୁ ଭଲ ଭାବରେ ଏପଟ ସେପଟ କରି ଭାଜିଦେଲି, ଯେମିତି ତାର କଞ୍ଚା ବାସ୍ନା ଟିକେ ଉଡ଼ିଯିବ। ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଲୁଣ ସବୁ ପକାଇକିରି ପୁଣି ଟିକେ ଏପଟ ସେପଟ କରିଦେଲି। ମସଲା ଟିକେ ଆମର ହେଇ ଆସିଲା ବେଳକୁ, ଦେଖୁନାହାନ୍ତି, ମସଲା ଟିକେ ହେଇଗଲାଣି। ହେଇ ଆସିଲା ବେଳକୁ ଗଜାମୁଗ କରିକି ରଖିଥିଲି। ଗଜାମୁଗ ବହୁତ ଦିନ ହେଲାଣି କରିଥିଲି, ଘରେ କିଛି କିଛି ବନେଇଲେ ଖାଇବେ ବୋଲିକରି। ସେମିତି ତ ହୋଇପାରୁନଥିଲା, ସେଇଥିପାଇଁ ଫୁର୍ସତ ଭାବିକି ଆଜି ଟିକେ ନାକୁ ଗଜାମୁଗରେ ଏଇଟାକୁ ବନେଇଲି। ଗଜାମୁଗକୁ ପକାଇଦେବେ, ତାକୁ ଏପଟ ସେପଟ କରିକି ପୁଣି ଥରେ ତାକୁ ଏମିତି ଗୋଟେ ସାଇଡ଼୍ କରିକି ରଖିଦେବେ। ଏଇଥିରେ ତ ଆମର ଗୋଟେ ଇଏ ରେସିପି ହେଇଗଲା। ପୁଣି ଆମେ ଗୋଟେ ନେକ୍ସଟ ରେସିପିକି ଯିବା। ତ ଏଠି ଗୋଟେ ବାଉଲ୍ ରଖିଦେଇଛି। 2-3 ଚାମଚ ହେବ ବହଳା ଦହି ନେଇଛି। ସେଥିରେ ଗାଜର, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ସାଧା ଲୁଣ, ତା ସାଙ୍ଗରେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା ଆଉ ଗୋଲମରିଚ, ଏଇସବୁକୁ ଜିନିଷକୁ ପକାଇଦେବେ। ଆଉ ଟିକେ ନାକୁ ଭଲ ଭାବରେ ଗୋଳେଇ ସାରିକି ଗଜାମୁଗକୁ ଦେଇଦେବେ। ପୁରା ସିମ୍ପଲ୍ ତରିକାରେ ରେସିପିଟି ବହୁତ ବଢ଼ିଆ ବାଗରେ ଖାଇପାରିବେ। ଏମିତିଆ ରେସିପିରେ ଆପଣମାନେ ଯେତେ ବି ଓଷା ବ୍ରତ କରନ୍ତୁ ନା କାହିଁକି, କିଛି ବି ଟେନସନ୍ ନଥିବ। ଆପଣମାନଙ୍କ ଦେହ ମଧ୍ୟ ସୁସ୍ଥ ରହିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଜାଣିଛନ୍ତି ତ, ଓଷା ବ୍ରତ ଲାଗିଲେ କିଛି କରିବା ପାଇଁ ଇଚ୍ଛା ହୁଏନି। ତା ସାଙ୍ଗକୁ ଏତେ ହାଲକା ହାଲକା ରେସିପି ବହୁତ ବଢ଼ିଆ ଲାଗିବ। ତା ସାଙ୍ଗରେ ସେଉ, କଦଳୀ, ଡାଳିମ୍ବ ପକାଇଦେଲି। ଆଉ ପୁଣି ଟିକେ ନାକୁ ଗଜାମୁଗ ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆପଣଙ୍କ ଭିତରୁ କେଉଁ ରେସିପିଟି ଭଲ ଲାଗିଲା? ତିନୋଟି ଯାକ ରେସିପି ବହୁତ ଜବରଦସ୍ତ ଲାଗିଥିଲା, କାହିଁକିନା ଯିଏ ଖାଇବା ଲୋକ ସିଏ ହିଁ କହିଛନ୍ତି ଏଇ ରେସିପିଟି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଭଲ ଲାଗୁଛି। କମ୍ ସମୟ ଭିତରେ କେତେ ହେଲ୍ଦି ନାସ୍ତା ଆପଣମାନଙ୍କୁ ମିଳିଯିବ। ଗୋଟେ ଖଟା, ଗୋଟେ ମିଠା ଆଉ ଗୋଟେ ଚଟପଟା। ଆପଣମାନଙ୍କୁ କେଉଁ ରେସିପିଟା ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏ ରେସିପିକି ଟ୍ରାଏଲ୍ କରିକି ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ, କାହିଁକିନା ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ନିଶ୍ଚୟ ନେବ। ଏତିକି ତ ଆଶା ରଖିକି ବସିଛି। ଆପଣମାନଙ୍କ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ଏ ରେସିପିଟି ଏତେ ହେଲ୍ଦି ଥିଲା, ଏତେ ବଢ଼ିଆ ଥିଲା, ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିକି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।